ମହାମାରୀ ସମୟରେ ଆସିଲା ବଡ଼ ଧରଣର ଠକେଇ। ଫେକ୍ କରେନ୍ସି ବା ଫେକ୍ କର୍ମଚାରୀଙ୍କ କଥା ଶୁଣିଥିବେ, ହେଲେ କୌଣସି ସ୍ଥାନରେ ବ୍ୟାଙ୍କ ବି ଡୁପ୍ଲିକେଟ୍ ହୋଇପାରେ, ଏହା କେହି ବି ସହଜରେ ଭାବିନଥିବେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ମାସ ମାସ ଧରି ଏମିତି ଏକ ଫେକ୍ ଏସ୍ବିଆଇ ବ୍ରାଞ୍ଚ କାମ କରୁଥିଲା। ମହାମାରୀ ସମୟରେ ପ୍ରଶାସନ ଏହାର ମୁକାବିଲା କରିବା ଦିଗରେ ବ୍ୟସ୍ତ ଥିବାବେଳେ କିଛି ଠକ ବ୍ୟାଙ୍କ ଶାଖା ଖୋଲି କାରବାର ଚଳାଇଥିଲେ। ତାମିଲନାଡୁ କୁଡାଲୋର ଜିଲ୍ଲାର ପନରୁଡ଼ିଠାରେ ଏଭଳି ଏକ ବ୍ରାଞ୍ଚ ଚାଲୁଥିବା ଜଣାପଡ଼ିବା ପରେ ବ୍ୟାଙ୍କକୁ ସିଲ୍ କରାଯାଇଛି। ଏହା ସହ ତିନି କର୍ମଚାରୀଙ୍କୁ ଗିରଫ କରାଯାଇଛି। ଫେକ୍ ବ୍ୟାଙ୍କ ପଛରେ ମାଷ୍ଟର ମାଇଣ୍ଡ ଥିଲା କମଲ ବାବୁ। ବୟସ ମାତ୍ର 19 ବର୍ଷ। ସେ ଜଣେ ପୂର୍ବତନ ବ୍ୟାଙ୍କ କର୍ମଚାରୀଙ୍କ ପୁଅ। ମା 2 ବର୍ଷ ତଳେ ଅବସର ନେଇଥିଲେ। ସେ ଥିଲା ବେରୋଜଗାର। ଏହି ସମୟରେ ଡୁପ୍ଲିକେଟ୍ ବ୍ୟାଙ୍କ କରିବାର ନିଶା ଚଢ଼ିଥିଲା। ବାପା ବ୍ୟାଙ୍କରେ ଥିବାବେଳେ କେମିତି କାମ କରୁଥିଲେ, ତାକୁ ନକଲ କରି ଏହି ବେପାର ଆରମ୍ଭ କରିଥିଲା। କମଲ ବାବୁକୁ ଏଥିରେ ସହଯୋଗ କରିଥିଲେ ଅନ୍ୟ ଦୁଇ ଜଣ। ବ୍ୟାଙ୍କ ଭଳି ଏଠି ଥିଲା ମଧ୍ୟ ଲକର, ଡିଜିଟାଲ ହାର୍ଡ ଡିସ୍କ। ତେବେ ବ୍ୟାଙ୍କରେ କେତେ ଟଙ୍କା କାରବାର ହୋଇଥିଲା, ତାହାର ତଦନ୍ତ ଚଳାଇଛି ପୋଲିସ ଓ ଏସ୍ବିଆଇ ବ୍ୟାଙ୍କ। କୌଣସି ଗ୍ରାହକ ଟଙ୍କା ଠକେଇ ନେଇ ଥାନାରେ କୌଣସି ଅଭିଯୋଗ ଆସିନାହିଁ। ଲୋକଙ୍କଠାରୁ ଟଙ୍କା ଠକିବା ଉଦ୍ଦେଶ୍ୟ ନଥିଲା, ବ୍ୟାଙ୍କ ଖୋଲିବା ମୋର ଆଶା ଥିଲା ବୋଲି କହିଛି ଅଭିଯୁକ୍ତ କମଲ ବାବୁ। Bureau report, Kalinga TV.